ରାୟ, ତୋ ଟାଇମ ସରିଗଲା ରଙ୍ଗା ରାୟ। ଚୁପଚାପ ସରେଣ୍ଡର କରିଦେ, ତା ନହେଲେ ତୋତେ ଏନକାଉଣ୍ଟର କରିବା ପାଇଁ ମୁଁ ପଛ ଘୁଞ୍ଚା ଦେବିନି।
ତୁ ମତେ ଆରେଷ୍ଟ କରିବୁ?
ସୁନା ପିଲାଟା ପରି ଚୁପଚାପ ଗାଡି ଭିତରକୁ ଚାଲ।
ଧୀରେ ଧୀରେ ଧା। ଇନ୍ସପେକ୍ଟର, ଏତେ ଡାରିଂ ଭଲ ନୁହଁ। ଆରେ, ଏକା ଏକା ଚାଲି ଆସିଲୁ ରଙ୍ଗା ରାୟକୁ ଆରେଷ୍ଟ କରିବା ପାଇଁ? କମ ସେ କମ ଚାରି ପାଞ୍ଚଟା କନେଷ୍ଟବଳ, 8-10ଟା ହାବିଲଦାର, ଦୁଇ ତିନିଟା ସବ ଇନ୍ସପେକ୍ଟରଙ୍କୁ ସାଙ୍ଗରେ ଆଣିବା କଥା ନା?
ତୁ ବୋଧେ ଭୁଲି ଯାଉଛୁ ରଙ୍ଗା ରାୟ, ବାଘ ଯେତେବେଳେ ଶିକାର କରେ ସେ ଏକା ଯାଏ, କୁକୁର ମାନେ ଦଳ ବଳ ନେଇ ଯାଆନ୍ତି। ତୋ ସାମ୍ନାରେ ବାଘ ଠିଆ ହେଇଛି, ବାଘ।
ଥିଲେ ବି ବାଘ ବି ପିଞ୍ଜରା ଭିତରେ କୁକୁର ଭଳି ପଡି ରହେ। ଧୀରେ ଧୀରେ ଘା। ଚୁପ୍ ଚାପ ଚାଲ କହୁଛି।
ଚାଲ, ଚୁପଚାପ ଚାଲ।
ଧୀରେ ଧୀରେ ଘା। ଏବେ କଣ କରିବୁ ଇନ୍ସପେକ୍ଟର? ଡର ଲାଗୁଛି? ଛାତି ଥରୁଛି? ଆଇନ ବହିରେ ତୋତେ ସିନା ଗୁଳିର ହିସାବ ଦେବାକୁ ପଡିବ, ହେଲେ ରଙ୍ଗା ରାୟ ବହିରେ ଗୋଟିଏ କଥା ଲେଖା ହେଇଛି, ଯିଏ ସାମ୍ନାକୁ ଆସିଲା ସିଏ ଖଲାସ। କଣ ଡର ଲାଗୁଛି? ମରିବାକୁ ଡର ଲାଗୁଛି? ଠିକ ଅଛି, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ମୋ ଗୋଡ଼ ତଳେ ବସ, ପାଦ ଧରି ଚାଲ। ମୋ ଦୟା ହେଲେ ହୁଏତ ତୁ ବଞ୍ଚି ଯାଇପାରୁ। ବସ୍, ଗୋଡ଼।
ବାଘ କେବେ କୋଉଠି ମୁଣ୍ଡ ନୁଆଇନି ରଙ୍ଗା ରାୟ।
ଯୋଉ ପାଦରେ ତୁ ଚାଲି ଚାଲି ଏଠିକି ଆସିଛୁ, ଆଉ ସେ ପାଦରେ ତୁ ଫେରି ପାରିବୁନି। ଫେରିବ ତ ଶବ।
ଆଖରି ପିସ୍ତଲଟା ମୋ ପାଖରେ ରଙ୍ଗା ରାୟ। କେଳନା ପିସ୍ତଲରେ ଶିକାର କରନ୍ତି। ତୁ ଭଲରେ ଭଲରେ ମୋ ସାଙ୍ଗରେ ଯାଇଥିଲେ ହୁଏତ ବଞ୍ଚି ଯାଇଥାନ୍ତୁ, ହେଲେ ଆଉ ନୁହଁ। ତୋତେ ମୁଁ ଡାଇରେକ୍ଟ ଏନକାଉଣ୍ଟର କରିଦେବି।
ମୁଁ ସରେଣ୍ଡର କରୁଛି, ମତେ ଛାଡ଼ିଦେବନି। ମୁଁ ତମ ପାଦରେ ପଡୁଛି, ମତେ ଜେଲକୁ ପଠେଇ ଦିଅ, ଜେଲକୁ ପଠେଇ ଦିଅ।
ଏ ପ୍ରଦ୍ୟୁମ୍ନ ପରମାଣିକର ସିଦ୍ଧାନ୍ତ ଅନୁଶାସନ ଆଗରେ ଅଦାଲତ ବି ଫେଲ ମାରିଯିବା। ମୋ ମତରେ ଭୁଲ ବଦଳରେ କେବଳ ଦଣ୍ଡ ଦିଆଯାଏ, ଦଣ୍ଡ। ମୁଁ କେବେ ଅପରାଧୀକୁ କ୍ଷମା କରେନି। ଦୋଷୀ ପାଇଁ କେବଳ ଦଣ୍ଡ ଦିଏ, ଦଣ୍ଡ।
ଓହୋ, ଆଜି ମନ୍ଦିରରେ କି ଭିଡ଼, ପାଦ ପକେଇବାକୁ ଜାଗା ନାହିଁ। ଆଜିକାଲି ମନ୍ଦିର ଯିବାଟା ଗୋଟା ଫ୍ୟାସନ ହେଇଗଲାଣି। କିଏ ମନରେ ଭକ୍ତି ନାହିଁ, ଖାଲି ଫ୍ୟାସନ ଦେଖେଇବାକୁ ମନ୍ଦିର ଯାଉଛନ୍ତି। ପାଉଡର ଲିପଷ୍ଟିକ ବୋଳି ହେଇ ଖାଲି ଲୋକକୁ ଦେଖେଇ ହେବାକୁ ଯାଉଛନ୍ତି। ଆରେ ଠାକୁର କୋଉଠି, ତମେ କୋଉଠି? ଛି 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 ଛି, ଆଜିକାଲି ମନ୍ଦିର ଯିବାକୁ ଭାରି ଖରାପ ଲାଗିଲାଣି। ଆରେ ହେ, 9ଟା ବାଜିବଣି, ମୁଁ ଯାଏ, ଇଏ ଖାଲି ରାଗିବେ।
ସମୟ କେତେଟା ହେଲାଣି?
ତମ ପରା ଘରେ ଥିଲ, କହୁନା କେତେଟା ବାଜିଲାଣି?
9ଟା।
ହଁ, 9ଟା ବାଜିଥିବ। ଆଉ ମୁଁ ତ ସେଇ କଥା ଭାବୁଥିଲି।
9ଟାରେ ମନ୍ଦିରରୁ ଫେରୁଛ, ମୋ ଟିଫିନ ରେଡି କରିବ କେତେବେଳେ? ମୁଁ ଅଫିସ ଯିବି କେତେବେଳେ?
କଣ କରିବି କହ, ଆଜି ମନ୍ଦିରରେ ଭାରି ଭିଡ଼, ସେଥିପାଇଁ ପୂଜା ସାରିବାକୁ ଟିକେ ଡେରି ହେଇଗଲା।
ମନ୍ଦିର କେତେବେଳେ ଯାଇଥିଲ?
7ଟା ବେଳେ।
ଆଉ ଟିକେ ଆଗରୁ ଗଲନି, ଶୀଘ୍ର ଫେରି ଆସିଥାନ୍ତା।
ସମୟର ମହତ୍ୱକୁ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏବେ ତ ବେଶୀ ସମୟ ହେଇନି, ମୁଁ ସାଙ୍ଗେ ସାଙ୍ଗେ ଜଳଖିଆ ତିଆରି କରିଦଉଛି।
ନାଇଁ, ତମେ ଭଲ ଭାବରେ ଜାଣିଛ ମୁଁ 9ଟାରେ ଟିଫିନ କରେ। ଅଲରେଡି 9ଟା ବାଜି ସାରିଲାଣି।
ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦଉଛି।
ଆରେ ମୁଁ ମନା କଲି ପରା, ଖାଇବିନି।
ଓ ତମେ ଏମିତି ରାଗୁଛ କାହିଁକି?
ରାଗୁନି, ଏଇଟା ହଉଛି ମୋ ଆଡମିନିଷ୍ଟ୍ରେସନ। ଘଣ୍ଟାର ବରଂ ଭୁଲ ହେଇଯାଇପାରେ, ହେଲେ ପ୍ରଦ୍ୟୁମ୍ନ ପରମାଣିକର ଭୁଲ ହେଇପାରେ। ସମୟରେ ସେ ପୁରାପୁରି ପକ୍କା। ଯେ ସମୟର ଭ୍ୟାଲୁ ଜାଣିନି, ତା ଜୀବନରେ କିଛି ବି ଭ୍ୟାଲୁ ନାହିଁ।
ଓ, ମୁଁ କଲେଜ ଯାଉଛି, ଫେରି ଫେରି ଟିକେ ଲେଟ୍ ହବ ହେଲା।
କଲେଜ ଯାଉଛୁ ନା ପିକନିକ କରିବା ପାଇଁ ଯାଉଛୁ? ଏଇ ସାର୍ଟ ପିନ୍ଧି କଲେଜ ଯାଆନ୍ତି? ଗୋଟାଏ ଲୋଫର ଭାଡା ଭଳି ଦେଖାଯାଉଛୁ। କହିଲା କଣ ନା ମୁଁ କଲେଜ ଯାଉଛି।
ବାପା, ଆକ୍ଚୁଆଲି ଆଜି କ୍ଲାସ୍ ନାହିଁ, କାଲି ଗ୍ରୁପ ଡିସ୍କସନ ଥିଲା ତ ସେଇଥିପାଇଁ ଟିକେ ଏମିତି ପିନ୍ଧିଦେଇଥିଲି।
ସେ ଗ୍ରୁପ ଡିସ୍କସନଟା କଲେଜ ପ୍ରିମିସେସ୍ ଭିତରେ ହବ ନା ଫୁଟବଲ ଗ୍ରାଉଣ୍ଡରେ ହବ?
ଏ ସାର୍ଟଟା ତ କିଛି ଖରାପ ହେଇନି, ତାକୁ ତ ଭଲ ମାନୁଛି।
ତମେ ଚୁପ୍ କର। କେତେ ଥର କହିଛି ମୁଁ ପିଲାମାନଙ୍କୁ କହିଲା ବେଳେ ତମେ ଚୁପ୍ ରହିବ।
ବାବା, ମୁଁ ନର୍ସିଂ ହୋମ୍ ଚାଲିଲି। ମୋ ଫେରିବାରୁ ଆଜି ଲେଟ୍ ହବ, ତେଣୁ ମତେ ଅପେକ୍ଷା କରିବନି କି ବ୍ୟସ୍ତ ବି ହବୁନି।
ଏ ଦେଖ, ଏ ତୋ ଭାଇକି ଦେଖ, ତୋ ଭାଇଟାରୁ କିଛି ଶିଖ। ସେ ଜଣେ ଡକ୍ଟର, ଜଣେ ଡକ୍ଟର କେମିତି ପୋଷାକ ପିନ୍ଧିବା କଥା ସେମିତି ପିନ୍ଧିଛି। ପୋଷାକ ହିଁ ମଣିଷର ପରିଚୟ ଦିଏ। ଆଉ ତୁ ଗୋଟାଏ ଲୋଫର ଫାଡା ଭଳି ଦେଖାଯାଉଛୁ, କହିଲା କଣ ନା ମୁଁ କଲେଜ ଯାଉଛି। ଯା, କଲେଜ ୟୁନିଫର୍ମ ପିନ୍ଧି ଆସିବୁ, ଯା କହୁଛି।
ଠିକ ଅଛି ବାପା।
ବାପା, ଆପଣ ଯୋଉ ପୁରୁଣା ଘଣ୍ଟାଟା ରିପେୟାର କରିବା ପାଇଁ ଦେଇନଥିଲେ,
ଆଉ ଠିକ କରିଦେଇଛୁ, ଦେ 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 ଦେ।
ସେ ଦୋକାନୀ କହିଲେ ଯେ ଘଣ୍ଟାଟା ବହୁତ ପୁରୁଣା ହେଇଗଲାଣି ତ, ତେଣୁ ତା ସ୍ପେୟାର ପାର୍ଟସ ମାର୍କେଟରେ ସହଜରେ ମିଳୁନି। ଆଉ ଘଣ୍ଟାଟା ସଜ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହବ, ସେତିକି ଗୋଟେ ନୂଆ ଘଣ୍ଟା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଘଣ୍ଟା ନେଇ ଆସିଛି। ସ୍ମାର୍ଟ ୱାଚ୍ ବହୁତ କଷ୍ଟଲି ନୁହଁ, ଆପଣଙ୍କ ତ ଭଲ ମାନିବ। ଦେଖିଲେ ଦେଖିଲେ କେମିତି ଲାଗୁଛି, ଦେଖନ୍ତୁ ବାବା, ଦେଖନ୍ତୁ।
ଦେଖି ଦେଖି ଦେଖି, ଇସ୍, କି ବଢିଆ ହେଇଛି! ତୋ ବାପାଙ୍କ ହାତକୁ ଭଲ ମାନିବ। ଏଇ ଦେଖ, ତମ ପୁଅ ଘଣ୍ଟା ଆଣିଛି, ଦେଖୁନା। ଏଇ ପୁରୁଣା ଘଣ୍ଟାକୁ ଲଗେଇ ଚାଲିଛ। ନେଲ, ଏ ଘଣ୍ଟାଟା ପିନ୍ଧିବ, ଦେଖ।
ଶ୍ରୀଜିତ, କାଲି ଯଦି ତୋ ବାପାର ଦେହ ଖରାପ ହେଇଯାଏ, ଡକ୍ଟର ମାନେ କୁହେ ଯେ ଏ ବୁଢାଟାକୁ ଭଲ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ ହବ। ତୁ କଣ ତୋର ଏ ପୁରୁଣା ରୋଗିଣା ବାପାଟାକୁ ଫୋପାଡ଼ି ଦେଇ ଗୋଟାଏ ନୂଆ ବାପାଟା କିଣି ଆଣିବୁ, ଆଉ ମତେ କହିବୁ ଏଇଟା ଗୋଟାଏ କଷ୍ଟଲି ବାପା?
ତମେ ଏମିତି କଣ କହୁଛ? ମଣିଷ ସାଙ୍ଗରେ ଘଣ୍ଟାକୁ ତୁଳନା କରୁଛ?
ମୁଁ କାହା ସହିତ ତୁଳନା କରୁନି, ମୁଁ ମଣିଷର ମାନସିକତା ଦେଖୁଛି। ଦେଖ ଶ୍ରୀଜିତ, ଏମିତି ମାନସିକତା ଆଦୌ ଭଲ ନୁହେଁ। ନୂଆ ହଉ କି ପୁରୁଣା ହଉ, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୋଟାଏ ଦାମ ଅଛି।
ସରି ବାବା, ସରି। ଆସନ୍ତାକାଲି ଆପଣଙ୍କ ସେ ଘଣ୍ଟାଟାକୁ ମୁଁ ସଜାଡ଼ି ଆଣିବି।
ବାବୁ, ଚା।
ସମୟ କେତେଟା ହେଲା? ମୁଁ କେତେବେଳେ ଚା ପିଏ? ଏତିକି ଚା ନେଇ ଆସିଛୁ।
ଚା କରୁ କରୁ ଟିକେ ଡେରି ହେଇଯାଇଥିବ, ଚାଟା ପିଇ ଦଉନା।
ନା, ମୁଁ ଚା ପିଇବିନି। ମୋର ସମୟ ପାସ୍ କରିଗଲେ ଚା ତ ପିଇବାର ପ୍ରଶ୍ନ ଉଠୁନି, ନା ଚା ନା ଜଳଖିଆ, ସେମିତି ଉପାସ ମୁଁ ଲାଗୁଛି।
ଆସିବୁ? ଆରେ ମୁଁ ତ ମନ୍ଦିର ଯାଇଥିଲି, ତୁ ଟିକେ ଜଳଖିଆ ତିଆରି କରିଦେଇଥିଲେ ହେଇନଥାନ୍ତା?
ମୁଁ ଜଳଖିଆ କଲେ ବାବୁଙ୍କର ପସନ୍ଦ ହବନି, ସେଥିପାଇଁ ମୁଁ ରହିଗଲି। ବାବୁ, ଭୁଲ ହେଇଗଲା ବାବୁ, ଆଉ ଡେରି ହବନି, ଚା ପିଇ ଦିଅନ୍ତୁ।
ଭୁଲ?
ଚାଟା ପିଇ ଦିଅ।
ଏ ଚା ତିଆରି କରିଛି କିଏ?
ମୁଁ ତିଆରି କରୁଛି ବାବୁ।
ଏ ଚାରେ ଚିନି ପକେଇଛୁ?
ଭୁଲ ହେଇଗଲା ବାବୁ, ତରତରରେ ଚିନି ପକେଇବାକୁ ଭୁଲିଗଲି।
ତାପରେ ଖାଇବାକୁ ତ ଭୁଲି ଯାଉନୁ, ଚିନି ପକେଇବା ପାଇଁ ଭୁଲିଗଲୁ କେମିତି?
ଭୁଲ ହେଇଗଲା ବାବୁ।
କାହିଁକି ଭୁଲ ହେଲା? କଣ ପାଇଁ ଭୁଲ ହେଲା?
ହଉ ହେଲା, ମୁଁ ସାଙ୍ଗେ ସାଙ୍ଗେ ଚା ତିଆରି କରି ଆଣୁଛି। ଏଇ, ତ ଭୁଲ ମାଗିଲାନି, ତୁ ଘରକୁ ଭିତରକୁ।
ଏ, ଠିଆ ସେଠି। ଏ, ଠିଆ ସେଠି।
ଭୁଲ କରିଛୁ ମାନେ ଦଣ୍ଡ ପାଇବୁ।
ଆମ କଥା ଟିକେ ଶୁଣ।
ତମେ ରୁହ କହୁଛି, ତମେ ରୁହ। This is my administration. ଆଜି ଭୁଲ ପାଇଁ ଦଣ୍ଡ ପାଇଲେ କାଲି ଯେତେବେଳେ ଚା ତିଆରି କରିବ, ଚାରେ ଚିନି ପକେଇବା କଥା ନିଶ୍ଚୟ ମନେ ରଖିବ। 5 ଥର କାନ ଧରି ବସୁଛ, କାନ ଧରି ବସୁଛ, ବସୁଛ କହୁଛି। ଅମରଜିତ, କଲେଜ ଯିବୁ, ସିଧା କଲେଜରୁ ଘରକୁ ଫେରିବୁ।
ବାବା, ମୁଁ କଣ କହୁଥିଲି କି ନା, ମାନେ ମୁଁ
ଆରେ ମୁଁ କଣ ହଉଛୁ? କଥାଟା କଣ କହୁନୁ? ମୁଁ କଣ ହଉଛୁ?
ବାପା, ମୋର ସବୁ ସାଙ୍ଗମାନଙ୍କ ପାଖରେ ସେଲଫୋନ ଅଛି, ହେଲେ ମୋ ପାଖରେ ନାହିଁ। ମୋ ପାଇଁ ଗୋଟେ ଫୋନ ଆଣିଦିଅନ୍ତୁନି।
ସେଲଫୋନ କଣ ହବ?
ହଁ, ସେ ମତେ ସେଇ କଥା କହୁଥିଲା। ଆଜିକାଲି ଗୋଟେ ମୋବାଇଲରେ ପାଠ ପଢା ହଉଛି ଅନଲାଇନରେ, ତାକୁ ଗୋଟେ ମୋବାଇଲ ଆଣି ଦବୁନା।
କାଇଁ, ଆମ ବେଳେ ତ ଫୋନ ନଥିଲା। ଆମେ କଣ ପାଠ ପଢିଲୁ ନା ଶିକ୍ଷିତ ହେଲୁ? ଫୋନ କଣ ଦରକାର? ଘରୁ ଖାଇ ସିଧା କଲେଜ ଯିବୁ, କଲେଜରୁ ସିଧା ଘରକୁ ଆସିବୁ। ଫୋନ କଣ ହବ? ହଁ, ପାଠ ପଢା ସରୁ, ଫୋନ ପାଇଁ ଚିନ୍ତା କରିବା।
ବାବା, କମ ଦାମରେ ବି ଚଳିବ। ନାଇଁ ନାଇଁ, ମୋର ଫୋନ ଦରକାର ନାହିଁ, ଥାଉ।
ବାପା, ମୋର ଟାଇମ୍ ହେଲାଣି, ମୁଁ ଆସୁଛି।
ହଁ, ୟସ୍।
ଟିକେ ରହ। ଆଜି ତୋ କଥାଟା ଫାଇନାଲ ହେଇଯିବା ଦରକାର। ଆରେ ପାଠ ପଢି ଡାକ୍ତର ହେଲୁ, ଚାକିରି କଲୁ, ବାହା ହବାକୁ ମନା କରୁଛୁ କାଇଁ? ବୟସ ଗଡ଼ି ଯାଉଛି, ଆଉ କେବେ ବାହା ହବୁ?
ମୁଁ କେତେ ଥର କହିଛି, ମୁଁ ସେ ଝମଲା ଭିତରେ ପଶିବା ପାଇଁ ଚାହୁଁନି। ଆରେ ମୁଁ ଜଣେ ଡକ୍ଟର, ରୋଗୀମାନଙ୍କ ସେବା କରିବି, ବାସ୍ ସେତିକିରେ ମୁଁ ଖୁସି ହେଲା।
I, ତମେ ଠିଆ ହେଇଛ କଣ? ସେଟା ବାହା ହବାକୁ ମନା କରୁଛ, କିଛି କହୁନା କାହିଁକି?
ତା ପାଇଁ ମୁଁ ବି ଗୋଟାଏ ଭଲ ପ୍ରସ୍ତାବ ଦେଖିଥିଲି। ମୋ ସାଙ୍ଗର ଝିଅ, କୋଟିପତି ସାଙ୍ଗର ଝିଅ, ସେ ବି ଜଣେ ଡକ୍ଟର। ହେଲେ ଇଏ ସଫା ସଫା ମନା କରିଦେଲା। ହଁ, ସେ ବି ଠିକ କଥା। ଆଇ ଘର ସଂସାର କଲେ ଛୁଆଙ୍କ ପ୍ରତି ଆଗ୍ରହ ବଢିଯିବ, ରୋଗୀମାନଙ୍କର ଠିକ ଭାବରେ ସେବା କରିପାରିବେନି। ସେ ଯଦି ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଦେବା ପାଇଁ ଚାହୁଁଛି, ଏ ତ ଗର୍ବର କଥା। ଏଭଳି ପୁଅକୁ ପାଇଁ ମୁଁ ଗର୍ବ ଅନୁଭବ କରୁଛି, ଯିଏକି ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ସେବା ପାଇଁ ନିଜ ଜୀବନର ଖୁସିକୁ ଭୁଲିଯାଏ। ଯେ ମାନବ ସେବା ହିଁ ଭଗବାନଙ୍କ ସେବା। I am proud of you. ଆରେ, ଟାଇମ୍ ହେଇଗଲାଣି। ଏ ଅମରଜିତ, ଆ, ମୁଁ ତୋତେ କଲେଜରେ ଛାଡ଼ିଦେବି।
ନାଇଁ ବାବା, ମୁଁ ଏକା କଲେଜ ଚାଲିଯିବି। ଆଜ୍ଞା।
ଯାହା କହ, ଏ ଅମରଜିତର ତ ବାପାକୁ ଭାରି ଡର।
ମୋର ବି ଡର, ମୋର ବି ବହୁତ ଡର।
ଆଉ ତୋର?
ବାପାଙ୍କ ସାମ୍ନାରେ ଠିଆ ହେଇ କଥା ହବା ପାଇଁ ମତେ ବହୁତ ଡର ଲାଗେ। କଥା କହୁ କହୁ ଯଦି ଭୁଲରେ ଯଦି ଗୋଟେ କିଛି ଶବ୍ଦ ବାହାରିଗଲା, ବାପା ସେଇ ଶବ୍ଦକୁ ଧରି କୋଉ ଚାକରି କୋଉ ଚାକରି ପହଞ୍ଚେଇଦେବେ।
ଆରେ ହଁ ପରା, ଆରେ ତମେ ସିନା କୁହ, ମୁଁ ତାଙ୍କ ସ୍ତ୍ରୀ ଏତେ ବର୍ଷ ସଂସାର କଲା ପରେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ମତେ ଡର ମାଡ଼େ। ଆରେ ପୋଲିସ ଚାକିରି କରୁଛନ୍ତି ବୋଲି ଆଇନ କାନୁନକୁ ପକେଟରେ ବୁଲେଇ ବୁଲୁଛନ୍ତି, ସାଙ୍ଗରେ ଯାହା ଘରେ ସେଇଆ।
ମୋ ଟାଇମ୍ ହେଲାଣି, ମୁଁ ଆସୁଛି।
ଏଇ, ଶୁଣୁ, ଶୁଣୁ, ଶୁଣୁ। ସପ୍ତାହକ 2-3 ଦିନ ରାତିରେ ଡେରିରେ ଘରକୁ ଫେରୁଛୁ, ଆଉ ତୋର କଣ ସବୁଦିନ ଅପରେସନ ଚାଲିଛି?
ବୋଉ, ଆଜିକାଲି ପେସେଣ୍ଟ ବଢିଗଲେଣି, କାମ ବଢିଯାଉଛି, ମାନେ ଫେର ମୋର ଲେଟ୍ ହଉଛି ହେଲା। ତୁ ମୋ ପାଇଁ ବ୍ୟସ୍ତ ହବୁନି ହେଲା। ବାରମ୍ବାର
ତୁ ବାହା ହବାକୁ ମନା କରୁଛୁ କାଇଁ? ସତରେ ତୋର ବାହା ହବାକୁ ଇଚ୍ଛା ନାହିଁ ନା ଆଉ କିଛି?
ତୁ ଏମିତି କଣ ପଚାରୁଛୁ? ଡକ୍ଟର, ରୋଗୀମାନଙ୍କ ସେବା କରିବା ହଉଛି ମୋ ଧର୍ମ। ଏମିତି ତ ମୁଁ ଟାଇମ ଦେଇପାରୁନି। ବାହା ହେଇ ସ୍ତ୍ରୀଟା ଘରକୁ ଆଣିଲେ ତାକୁ ଟାଇମ ଦେଇପାରିବି? ସେ ଅଶାନ୍ତିରେ ରହିବ ନାହିଁ, ଘର ଭିତରେ ଅଯଥା ଡିଷ୍ଟର୍ବାନ୍ସ କ୍ରିଏଟ ହବ। ମୋ କର୍ତ୍ତବ୍ୟ ମୁଁ ଠିକ ସେ କରିପାରିବିନି, ନା ଘର କଥା ବୁଝିପାରିବି ନା ନର୍ସିଂ ହୋମ କଥା।
ତାହେଲେ ମୁଁ ନାତି ନାତୁଣୀ ମୁହଁ ଦେଖେଇ ପାରିବିନି।
କାଇଁ ଆମ ଅମରଜିତ ତୁ ବାହା ହେଇଗଲା ପରେ ତ ଆଶା ପୂରଣ ହେଇଯିବନି। ଶୁଣ, ଅମରଜିତର ପାଠପଢା କିଛି ଦିନ ପରେ ସରିଯିବ। ତୁ ଏବେଠୁ ବାପାଙ୍କୁ କହି ତା ପାଇଁ ଗୋଟେ ଭଲ କନ୍ୟା ପାତ୍ରୀଟେ ଯୋଗାଡ଼ କର ହେଲା।
ଅମରଜିତ ଯାଇ ତୋ ଭଳି ବାହା ହବାକୁ ମନା କରିଦିଏ।
ତମେ କୋଉଠି ଅଛି?
ଯୋଉଠି ସବୁଦିନ ପାଇଁ ହଜିଯିବାକୁ ପଡିବ, ମାନେ ତୋ ହୃଦୟରେ।
ଦେଇଛନ୍ତି କେବଳ ତମକୁ ହଟେଇବା ପାଇଁ।
ଆଉ କଣ ନା, ସେଇଥିପାଇଁ ତମକୁ ଅପେକ୍ଷା କରି କରି 2 ଘଣ୍ଟା ହେଲାଣି ଖରାରେ ଛିଡା ହେଇଛି, ଆଉ ତମେ 2 ଘଣ୍ଟା ପରେ ଆସୁଛ।
ମୁଁ କଣ କରିବି କହିଲ? ଘରୁ ଠିକ ବାହାରିଲା ବେଳକୁ ବାପାଙ୍କ ସାମ୍ନାରେ ପଡ଼ିଗଲି। ଆଉ ବାପାଙ୍କ ଅର୍ଡର, ପ୍ରଥମେ କଲେଜ ୟୁନିଫର୍ମ ପିନ୍ଧ, ତାପରେ ଯାଇ କଲେଜ ଯିବୁ। ତାପରେ ସେ ମତେ ନିଜେ ନେଇ କଲେଜରେ ଛାଡ଼ିକି ଆସିଲେ। ମୁଁ ସେଠୁ ଅଟୋ କରିକି ତମ ପାଖକୁ ଆସିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ମୋବାଇଲଟା ପାଖରେ ଥିଲେ ଫୋନ କରି ଜଣେଇ ପାରିଥାନ୍ତ, ହେଲେ ମୋବାଇଲଟା ବି ପାଖରେ ରଖିବନି। କେତେବେଳେ ଟିକେ କଥା ହବାକୁ ଚାହିଁଲେ ବି କଥା ହେଇପାରୁନି। କୋଉଠି ଅଛ, କେତେବେଳେ ଦେଖାବ, କୋଉଠି ଦେଖାବ, କିଛି ଜାଣିହଉନି।
ଆରେ ମୁଁ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ଏମିତି ରିଆକ୍ଟ କଲେ ଯେମିତି ମୁଁ ଫୋନ ଗୋଟେ ଆଟମ ବମ୍ଟେ ମାରି ଦେଇଛି।
ତମେ ବଡ ହେଲାଣି ବାପାଙ୍କୁ ଏତେ ଡରୁଛ, ଯେମିତି ମଣିଷ ନୁହେଁ ମହାବଳ ବାଘ।
ଆମେ ତ ବାଘକୁ ତ ପୋଷା ବନେଇ ହବ, ବାଘକୁ ସର୍କସ ନେଇ ଖେଳ ଦେଖି ହବ, ହେଲେ ବାପାଙ୍କୁ ନୁହେଁ। କେଡ଼େ କେଡ଼େ କ୍ରିମିନାଲ ଯୋଉମାନଙ୍କୁ ସମସ୍ତେ ଭୟ କରନ୍ତି, ସେଇ କ୍ରିମିନାଲ ମାନେ ମୋ ବାପାଙ୍କ ଭୟରେ ଏକ କରିଦିଅ।
ତମେ ଯଦି ତମ ବାପାଙ୍କୁ ଏତେ ଡରିବ, ତାହେଲେ ମୋ କଥା କହିବ କେମିତି? ଆମ ବାହାଘର କଥା କହିବ କେମିତି?
ମୁଁ କହିବି? ମୁଁ ମରିବି ନା କଣ? ମୋ ବୋଉକୁ କହିଦେବି, ସିଏ ବୁଝେଇ ସୁଝେଇ ବାପାଙ୍କୁ ରାଜି କରିଦବ।
ତାହେଲେ ଠିକ ଅଛି, ତମ ବୋଉକୁ କହି ଯେତେ ଶୀଘ୍ର ଆମ ବାହାଘର କଥା ଫାଇନାଲ କର। ନହେଲେ ସତ କହୁଛି ଅମରଜିତ, ମୁଁ ଯଦି ତମକୁ ପାଇ ନ ପାରିବି ତାହେଲେ ମୁଁ ସୁଇସାଇଡ କରିଦେବି।
ଏମିତି କଥା କାଇଁ କହୁଛ? Be positive, think positive. ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ତମ ଦି ଜଣଙ୍କର ଟିକେ ବି ଲାଜ ସରମ କିଛି ନାହିଁ। ସୁତ ଦିନଟାରେ ଏଠି ରାସ୍ତା କଡ଼ରେ ଖୋଲମ ଖୋଲା କୁଣ୍ଢା କୁଣ୍ଢେଇ ଠିଆ ହଉଛ। ଛି ଛି ଛି, ଆଖି ଦିଟା ଅପବିତ୍ର ହେଇଗଲା।
ଏ ଗଙ୍ଗା ଜଳ ପକେଇ ଦଉନୁ।
ମୌନମୟୀ, ସେ ତ ପୁଅ ପିଲାଟା, ଆଉ ତୁ ଝିଅ ପିଲାଟା ହେଇ ଲାଜ ସରମ ସବୁ ପୋଡି ଖାଇଲୁ। ଲୋକ ବାକ କିଛି ମାନୁନୁ, ଲୋକ ଦେଖିଲେ କଣ ଭାବିବେ?
ନାଇଁ ମାନେ ମୁଁ
ହଁ, କଣ ନାଇଁ ମାନୁନୁ ମ? ଏମିତି ପ୍ରେମ କରୁଛୁ ଯେ ରାସ୍ତାଘାଟ କିଛି ମାନୁନୁ।
ନାଇଁ ନା, ସେ କଥା ନୁହେଁ ଯେ।
ଆଉ କୋଉ କଥା ଯେ ବେଲଜ୍ଜା କୋଉଠିକାର। ଆଉ ଗଛ ମୂଳକୁ ପଳେଇ ଯାଉନୁ।
ଏ କୁଞ୍ଜବନ ପାଖରେ ନାହିଁ,
ନାହିଁ, ତାପରେ ରାସ୍ତା କଡ଼ରେ ଠିଆ ହବୁ।
ଆଉ କିଛି ବାଟ ନଥିଲା, କଣ କରିବି କହିଲୁ?
ହଁ, ନଥିଲା। ନାଇଁ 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 ନାଇଁ,
କଣ ବି
ଗୋଟେ ନୂଆ ଫିଲ୍ମ ରିଲିଜ ହେଇଛି, ଫିଲ୍ମ ଟିକେଟ ନେଇ ଆସିଛି।
ମୋ ପାଇଁ ନା ମୋ ପାଇଁ?
ହଁ, ହଲ୍ ଭିତରକୁ ପଳେଇବୁ। ଏବେ ହଲ୍ ଭିତରକୁ ପଳେଇବୁ, ହଲରେ ଯେତେ କୁଣ୍ଢେଇବା କଥା କୁଣ୍ଢେଇବୁ।
ଆରେ my God, thanks Raman.
ଏ ଶୁଣୁ, ହଲ୍ ଭିତରକୁ ପଳେଇବୁ, ଅନ୍ଧାର ଭିତରେ କେହି ଦେଖିବାକୁ ନଥିବେ। ତୋ ମନ ଇଚ୍ଛା ତ କୁଣ୍ଢା, ତ ମନକୁ ଯାହା ଅଛି ସେ।
ରମଣ, ତମେ ଏମିତି ହେଲେ ଯେ ମୁଁ ତ ପୁରା ଡରିଗଲି।
ହଁ, କୁଣ୍ଢେଇଲା ବେଳେ ଡର ଲାଗୁନଥିଲା, ଏମିତି ଡରିଗଲ। ଏ ଅମରଜିତ, ନମ୍ରତା, ତମ ଦି ଜଣଙ୍କ ଆଗରେ ପଛ ସବୁବେଳେ ମୁଁ ଅଛି। ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ନମ୍ରତା ଠାରୁ ଅଲଗା ହିଁ ମୁଁ ବି ରହିପାରିବି।
ହଁ, फेविकॉल के मजबूत जोड़ है, कभी टूटेगा नहीं।
ଏ ରମନ, ତୁ ଅଛୁ ମାନେ ମୋର କିଛି ବି ଟେନସନ ନାହିଁ।
ହଁ, ମୁଁ ଜାଣିନି।
ହଁ,
ଅମରଜିତ, ନମ୍ରତା କହୁଥିଲା ତୋ ପାଖରେ ଗୋଟେ ସେଲ ଫୋନ ନାହିଁ, ସେ କଥା ହେଇପାରୁନି।
ମୁଁ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ସିଧା ମନା କରିଦେଲେ।
କହୁଛୁ ପ୍ରେମ କଲାବେଳେ ବାପାଙ୍କୁ ପଚାରିକି ପ୍ରେମ।
ଏ ତୁ ଜାଣୁ ରମନ, ଏ ପ୍ରେମ ବାଟକୁ ନା ବାପା ସାଂଘାତିକ ଭାବେ ଘୃଣା କରନ୍ତି। ଯଦି ଭୁଲରେ ପ୍ରେମ ଶବ୍ଦଟା ମୋ ପାଟିରୁ ବାହାରିଗଲା ନା, ବାପା ସିଧା ପ୍ରଳୟ କରିଦେବେ।
ହଁ, ଏଇ କଥାଟା ପ୍ରେମ କରିବା ଆଗରୁ ଚିନ୍ତା କରିବାର ଥିଲା। ତୋ ବାପା ତ ଜୀବନରେ କେବେ ପ୍ରେମ କରିନାହାନ୍ତି, ପ୍ରେମର ମାନେ ସେ କୋଉଠୁ ବୁଝିବେ?
ବୋପା ଆଡ଼େ କାଇଁ ଯାଉଛୁ?
ଏ ଆଉ କଣ, ସେ ପ୍ରେମ କରିଛନ୍ତି, ଆଉ ପ୍ରେମର ମାନେ କଣ ବୁଝିବେ? ଏ ବାବା, କି ଦମର ପ୍ରେମ କରୁଛୁ ଭାଇ ତୁ। ଏଇ ନାଇଁ ନାଇଁ,
ଫୋନ।
ହଁ, ତୋ ପାଇଁ ଗୋଟେ ସେଲ ଫୋନ ନେଇ ଆସିଛି, ବେ ସିମ୍ ବି ପକେଇ ଦେଇଛି, ପୁରା ଡାଟା ଅନଲିମିଟେଡ।
My God,
ଖୁସି, ହଁ, କି ଖୁସି, ଫୋନଟା ପାଇଗଲା।
you are really great.
ଶୁଣୁ, ଏବେ ଯେତେବେଳେ ଇଚ୍ଛା ହବ, ଯେତେ ଇଚ୍ଛା ହବ, ମନ ଇଚ୍ଛା ଗପିବୁ, ହେଲା?
ହଁ, love you unlimited.
ତମେ ବହୁତ ବଡ ପ୍ରୋବ୍ଲେମ ସଲ୍ଭ କରିଦେଲ ରମଣ।
ହଁ ହଁ
ଏଥର କିଛି ନହେଲେ ତାଙ୍କ ସାଥିରେ ତ ଟିକେ କଥା ହେଇପାରିବି।
ହଁ, ଟିକିଏ କାହିଁକି, ଏବେ ତ ଆଉ ନିଦ ହବନି, ଆଉ ଖାଲି ପୁଚୁ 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 3ଟା 4ଟା ରାତି ହେଇଯିବ। ଆଉ ଏଇ ଯେତେବେଳେ ଇଚ୍ଛା ହବ, ଯେତେ ଇଚ୍ଛା ହବ, ପୁରା କଥା ହବ। ଡାଟା ଅନଲିମିଟେଡ, ଲଭ ବି ଅନଲିମିଟେଡ। ସିଆଡେ କଣ ଏମିତି ଧରି ପକାଇବୁ ସିଆଡେ? ହଁ, ବାବା କି ମୁଚୁକୁନ୍ଦି ହସ।
ହ୍ୟାଲୋ,
Hi Namrata,
high Amarjit.
ମୋର ତମ କଥା ବହୁତ ମନେ ପଡୁଛି ନମ୍ରତା।
ମତେ ଯେମିତି ଲାଗୁଛି ତମେ ମୋ ସାମ୍ନାରେ ଛିଡା ହେଇଛ।
ଆଖି ବନ୍ଦ କରି ଦେଖ, ମୁଁ ଏବେ ତମ ପାଖରେ ଅଛି।
ସତରେ Amarjit?
I love you, Namrata.
I love you, Amarjit.
I love you.
ଆକୁ ପସନ୍ଦ କରିବେନି। ଏକଥା ଜାଣିକି ତୁ ଏଭଳି ଭୁଲ କରୁଛୁ କେମିତି?
ଭଲ ପାଇବା ତ ଭୁଲ ନୁହେଁ ଭାଇ। ଆମେ ଦୁଇ ଦୁଇକୁ କେତେବେଳେ କେତେ ଭଲ ପାଇ ବସିଲୁ ଆମେ ନିଜେ ବି ଜାଣିନୁ।
ଏ ଚୁପ୍।
ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଭାଇ। ସେମାନଙ୍କ ଭଲ ପାଇବାରେ କିଛି ବି ସ୍ୱାର୍ଥ ନାହିଁ।
ହଁ ଭାଇ, ଅମରଜିତ ମୋ ଜୀବନ, ତାଙ୍କ ବିନା ମୋ ଜୀବନରେ କିଛି ବି ମୂଲ୍ୟ ନାହିଁ। ତାଙ୍କୁ ଯଦି ମୁଁ ପାଇ ନ ପାରିବି ତାହେଲେ ମୁଁ ମରିଯିବି ଭାଇ।
Oh my God, what is this nonsense?
ତାମାନେ ଆପଣ କଣ ଆମ ଦି ଜଣଙ୍କୁ ଅଲଗା କରିଦେବାକୁ ଚାହୁଁଛନ୍ତି? ଆମ ଦି ଜଣଙ୍କୁ ମାରିଦେବାକୁ ଚାହୁଁଛନ୍ତି?
ଆରେ ବାବା, ମୁଁ ମୋ କଥା କହୁନି, ବାପାଙ୍କ କଥା ଭାବୁଛି। ବାପା ଏ ସବୁ ଜିନିଷକୁ କେବେ ବି ଆକ୍ସେପ୍ଟ କରିବେନି। ପ୍ରେମ, ଭଲ ପାଇବା ଏ ସବୁ ତାଙ୍କ ପାଇଁ ପଏଜନ ଠାରୁ ବି କମ ନୁହେଁ।
ତାମାନେ ସେମାନେ କଣ ଏକାଠି ହେଇପାରିବେନି? ସେ ଦି ଜଣଙ୍କର କଣ ବାହାଘର ହେଇପାରିବନି?
ସେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର। ଏମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇବାଟା ଅସମ୍ଭବ। ଏ ଦି ଜଣଙ୍କ ବାହାଘର ବି ଅସମ୍ଭବ।
ଆପଣ ସେମିତି କରନ୍ତୁନି ଭାଇ, ମୋ ଅମରଜିତ ବଞ୍ଚି ପାରିବେନି ଭାଇ।
ଅନ୍ତତଃ ଦୁହେଁ ଦୁହେଁଙ୍କୁ ଅଲଗା ହେଇଗଲେ।
ଅସମ୍ଭବ ଭାଇ, ଅସମ୍ଭବ। ମୁଁ ନମ୍ରତାକୁ ଏ ଜନ୍ମରେ ଭୁଲି ପାରିବିନି। କିଏ ପାରିବ? ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଇଁବା ଅସମ୍ଭବ, ମୁଁ ସେମିତି ନମ୍ରତାକୁ ଭୁଲିବା ଅସମ୍ଭବ। ଅସମ୍ଭବ ଭାଇ, ଅସମ୍ଭବ।
ମୁଁ ମୋ ନିଜ ଠାରୁ ଅଧିକ ତମକୁ ବିଶ୍ୱାସ କରେ ଅମରଜିତ। ଯଦି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି ତ କେବଳ ତମରି ନାଁରେ ପିନ୍ଧିବି। ବଞ୍ଚିଥିଲା ବେଳେ ହଉ କି ମରିବା ପରେ, ଯଦି ବି ମୁଁ ମରିଯାଏ ତାହେଲେ ମୋ ଶବ ତମରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଭସାଣିକୁ ଯିବ। ଏଇ ଅମରଜିତ, ଖାଲି ସେତିକି କରିଦବ ଅମରଜିତ, ଖାଲି ସେତିକି କରି।
ନାଇଁ ନମ୍ରତା, ନାଇଁ, ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଯଦି ସେମିତି ହୁଏ ତାହେଲେ ତମ ସହିତ ମୁଁ ବି ମରିଯିବି।
ଏ, ତମେ ଦି ଜଣ ନଇଁ ନ ଦେଖୁଣୁ କାହିଁକି ଲଙ୍ଗଳା ହଉଛ କି? ଆଁ ବେ ଅମରଜିତ, ସେ ତ ବାପା ନା, ସେ ଜଣେ ମଣିଷ। ତାଙ୍କ ପୁଅର ଖୁସି ପାଇଁ ସେ କଣ ଏତିକି କରିପାରିବେନି? ତୁ ଦେଖିବୁ ଅମରଜିତ, ତୋ ପ୍ରେମ ଯଦି ସତ ଅନାବିଳ, ତୋ ପ୍ରେମ ପାଖରେ ତୋ ବାପା ନିଶ୍ଚୟ ହାର ମାନିବେ।
ତୁ ଠିକ କହିଛୁ ରମା। ବାବାଙ୍କର ସିଦ୍ଧାନ୍ତ, ଅନୁଶାସନ, ଆଇନ କାନୁନ ଏସବୁ ଆମ ପ୍ରେମ ଆଗରେ ନିଶ୍ଚୟ ହାର ମାନିବ। ତୋ ବାପା ଆସିଲେଣି। ମତେ ମାରି ପକେଇବେ ଅବସ୍ଥା। ମୋ ମୁଣ୍ଡ କଣ ହେଇଯାଉଛି। ମୁଁ କଣ କରିବି? ମତେ ମାରି ପକେଇବେ, ମାରି ପକେଇବେ।
ତୁ ଟେନସନ
ମୋ ମୁଣ୍ଡ ପକେଇছে ମାଛ।
କଣ ଚାଲିଛି ଏଠି?
ମଉସା ନମସ୍କାର।
ଆରେ ଅମନ, ଆରେ କଣ ହେଇଛି କଣ? ଏ କିଏ?
ମୋ ସାଙ୍ଗ ହଠାତ୍ ବିପିଟା ବଢିଗଲା ତ ମୁଁ ଆମ୍ବୁଲାନ୍ସ ଫୋନ କରିଛି, ସେ ସାଙ୍ଗେ ସାଙ୍ଗେ ନେଇଯିବ।
ଆରେ ବିଶେଷ କିଛି ହେଇନି ତ?
ନାଇଁ
ଆରେ ନହେଲେ ମୋ ଗାଡି ନେଇ ଚାଲ।
ନାଇଁ ନାଇଁ, ନଥିଙ୍ଗ ସିରିୟସ। ମୁଁ ଆମ୍ବୁଲାନ୍ସ ଫୋନ କରିଛି, ସେ ଆସିନି।
Are you sure?
Sure sure ଆଜ୍ଞା ନମସ୍କାର।
Sure? Okay.
ଆରେ ତ ଠିକ ଟାଇମରେ ଗଳି ପଡୁଛି ନା।
ମୋ ମୁଣ୍ଡ କିଛି କାମ କରୁନି। ମୋ ଆଖି ସବୁ ଜୁଳୁଜୁଳିଆ ପୋକ ଗୁଡା ଦେଖାଗଲା।
ତମେ ଏମିତି ଡରୁଛ ତମ ବାପାଙ୍କୁ ଯେମିତି ସେ ତମ ବାପା ନା ତମ ଶତ୍ରୁ।
ଆରେ ମୁଁ କଲେଜ କଥା କଣ କିଛି ହେଇଥିଲି? ଏ ଅବସ୍ଥା ଦେଖିଦେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ମତେ ଭାରି ଡର ଲାଗୁଛି ଅମରଜିତ। ମତେ ଯେମିତି ଲାଗୁଛି ଆମେ ଯେମିତି ଏ ଜୀବନରେ ଏକ ହେଇପାରିବୁ।
ସୂର୍ଯ୍ୟ ଉଇଲେ ପଦ୍ମ ଫୁଟେ, ଜହ୍ନ ଉଇଲେ କଇଁ ହସେ, ଆଉ ପ୍ରେମ ହେଲେ ଜୀବନ ହସେ। ଏ ଅମରଜିତ, come on, enjoy your come on, enjoy yourself, come on.
କଏଦୀ ନମ୍ବର 182, କଏଦୀ ନମ୍ବର 182, ଏ 182, ତତେ କିଏ ଦେଖା କରିବାକୁ ଆସିଛି। ଯା ଯା, ଦେଖା କରିବୁ ଯା। ହଁ, ତୋ ପାଇଁ ଗୋଟେ ଖୁସି ଖବର, ତୋ ମିଆଦ ପୁରି ଆସିଲାଣି। ଆସନ୍ତା 18 ତାରିଖ ଦିନ ତୁ ଏ ଜେଲରୁ ଖଲାସ ହବୁ। 12 ବର୍ଷ ପରେ ଜେଲ କାଟିଲା ପରେ ତୁ ବାହାର ଦୁନିଆ ଦେଖିବୁ, ତୋ ଘରକୁ ଯିବୁ।
ଶୁଣିଥିଲି ତୁ କଣ ତୋ ସ୍ତ୍ରୀକୁ ମର୍ଡର କରି ଜେଲ ଭୋଗୁଛୁ? ଘରେ ତ ସବୁ କିଏ କିଏ ଅଛନ୍ତି? ଯଦି ତୋ ପିଲା ଛୁଆ ଥିବେ, ତୁ ଜେଲରୁ ବାହାରି ଗଲା ପରେ ସେମାନେ କଣ ତତେ ଘରେ ପୁରେଇବେ? ତୁ ତାଙ୍କ ମାକୁ ମାରିଦେଇଛୁ। ଭାଇ, ସେ ତୋ ମୁହଁ ଚାହିଁବେନି, ରାସ୍ତାରେ ବୁଲି ବୁଲି ଭିକ ମାଗିବୁ। ଆଉ ଯଦି ତୋର ପୁଅ ଥିବ, ତାହେଲେ ସେ ତୋ ଭଳି ଚୋର ଡକାୟତ ହେଇ କୋଉ ଜେଲରେ ଥିବ। ଆଉ ଯଦି ଝିଅ ଥିବ, ତାହେଲେ ରାସ୍ତା କଡ଼ରେ ବସି ବେଶ୍ୟାବୃତ୍ତି କରୁଥିବ।
12 ବର୍ଷ, 12 ବର୍ଷ ଅପେକ୍ଷାର ଶେଷ। ଜେଲରୁ ବାହାରିବି, ବାହାର ଦୁନିଆ ଦେଖିବି, ତାପରେ ପ୍ରତିଶୋଧ। କାଇଁ ପ୍ରଦ୍ୟୁମ୍ନ ପରମାଣିକ, ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ, 12 ବର୍ଷ ଜେଲରେ ରହି ମୁଁ ତୋରି ହିସାବ କରି ଆସୁଛି। 12 ବର୍ଷ ଦିନେ 2 ଦିନ ନୁହଁ, ପୁରା 4380 ଦିନ। ମୋ ଜୀବନର 4380 ପୃଷ୍ଠା କେବଳ ତୋରି କଥା ଭାବି ଭାବି ସରିଯାଇଛି। ଆଉ ଅଳ୍ପ ଦିନ ବାକି, ତାପରେ ହିସାବ ହବ ସାମ୍ନାସାମ୍ନି। ଏଇ ମୋହନ ମହାନ୍ତି ଆଉ ପ୍ରଦ୍ୟୁମ୍ନ ପରମାଣିକ।
ବାପା, ବାପା, ତମ ଦେହ ଭଲ ଅଛି ତ?
ମା, ଏ ବୁଢାଟା ହାତରେ ଏବେ ବି ସେତିକି ବଳ ଅଛି। ରକ୍ତଟା ସିନା ସେତିକି ଶିଥିଳ ହେଇଯାଇଛି, ମନଟା ଲୁହା ଭଳି ମଜବୁତ ଅଛି।
ବାପା, ଜେଲର ସାର୍ କହୁଥିଲେ 18 ତାରିଖ ଦିନ ତମ ରିହା ହେଇଯିବ।
ହଁ, ଆଉ 20 ଦିନ ବାକି।
ବାପା, ସାଙ୍ଗରେ ଜଣଙ୍କୁ ନେଇକି ଆସିଛି ତମ ସାଥିରେ ଦେଖା କରିବା ପାଇଁ। ଅମରଜିତ। ବାପା, ଇଏ ଅମରଜିତ।
ଅମରଜିତ ପରମାଣିକ।
ଆଜ୍ଞା।
ପ୍ରଦ୍ୟୁମ୍ନ ପରମାଣିକର ପୁଅ।
ଆପଣ ବାପାଙ୍କୁ ଜାଣିଛନ୍ତି?
କିଛି କିଛି ଜାଣିଛି, ଆଉ କିଛି କିଛି ଜାଣିବା ପାଇଁ ବାକି ଅଛି।
ମୁଁ ନମ୍ରତାକୁ ଭଲ ପାଏ, ତାକୁ ହିଁ ଜୀବନ ସାଥୀ କରିବି ବୋଲି ଶପଥ ନେଇଛି।
ତମ ଶପଥଟା ସମୟ ଭାସିଯିବନି ତ?
ନାଇଁ ଆଜ୍ଞା, କେବେ ନୁହେଁ। ମୁଁ ଯଦି ବାହାବି ନମ୍ରତା।
ବାପା, ତମେ ଏଠୁ ବାହାରିବା ପରେ ଆମର ବାହାଘର ହେଇଛି।
ନା, ବାହାରିବା ପରେ ନୁହେଁ, ବାହାରିବା ଆଗରୁ ତମର ବାହାଘର ହେଇଯିବା ଦରକାର।
ମାନେ?
ତମେ ଯଦି ପ୍ରକୃତରେ ମୋ ଝିଅ ନମ୍ରତାକୁ ଭଲ ପାଉଛ, ବିବାହ କରିବାକୁ ଶପଥ କରିଛ, ତାହେଲେ ଆସନ୍ତା 18 ତାରିଖ ଦିନ ମୁଁ ଏଠୁ ବାହାରି ଜେଲ ଫାଟକ ବାହାରେ ପାଦ ପକେଇ ମୋ ଝିଅ ନମ୍ରତାକୁ ଶଙ୍ଖା ସିନ୍ଦୁର ବେଶରେ ଦେଖିବାକୁ ଚାହେଁ। ତାହେଲେ ଯାଇ ଆତ୍ମଶାନ୍ତି ପାଇବ।
ହେଲେ ବାପା, ତାଙ୍କ ବାପା ତ ଏ ବାହାଘରକୁ ବିରୋଧ କରୁଛନ୍ତି।
କୁହ ଅମରଜିତ, କୁହ, ଆସନ୍ତା 18 ତାରିଖ ଦିନ ମୋ ଝିଅକୁ ଶଙ୍ଖା ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ସଜେଇ ମୋ ପାଖକୁ ଆଣିବ, ତା ନହେଲେ ତମେ ନମ୍ରତାକୁ ଭୁଲିଯାଅ।
ନାଇଁ, ମୁଁ ନମ୍ରତାକୁ ଭୁଲି ପାରିବିନି, ଭୁଲି ପାରିବିନି।
ବାପା, କଥା
କୁହ, ଏଇଥିରୁ ଜଣା ପଡିବ ତମେ ନମ୍ରତାକୁ କେତେ ଭଲ ପାଅ। ଶପଥ କରିଛ ପରା, ପୁଣି ଡରି ଯାଉଛ କାହିଁକି?
ଠିକ ଅଛି, ଆପଣ ଯଦି ଆପଣଙ୍କ ଝିଅକୁ ଶଙ୍ଖା ସିନ୍ଦୁରରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇଆ ହିଁ ହବ। 18 ତାରିଖ ଦିନ ଜେଲ ବାହାରୁ ମୁଁ ଆପଣଙ୍କ ଝିଅକୁ ବାହି ଆପଣଙ୍କ ଆଗରେ ଶଙ୍ଖା ସିନ୍ଦୁର ଦେବି।
ଭଲ କଥା।
କଏଦୀ ନମ୍ବର 182, ତୋର ସାକ୍ଷାତ ସମୟ ସରିଗଲା। ଆରେ ଜଲ୍ଦି ସେଲକୁ ଚାଲ।
ବାପା, ଏଥର ଆମେ ଆସୁଛୁ।
ଆମକୁ ଆଶୀର୍ବାଦ କରନ୍ତୁ।
ନା, ଆଜି ନୁହଁ, ସେଇଦିନ ପାଦ ଛୁଇଁବ ଯୋଉଦିନ ମୋ ଝିଅକୁ ବାହା ହେଇ ସ୍ତ୍ରୀ ରୂପରେ ସଜେଇ ସାଙ୍ଗରେ ଆଣି ମୋ ପାଖକୁ ଆସିବ, ସେଇଦିନ 18 ତାରିଖ, 18